ଦିନେ ସେ ଥିଲେ ସମିତି ସଭ୍ୟ, ଆଜି ଦିନ ବିତୁଛି ଦୁର୍ଦିନ ଦୟନୀୟ ଅବସ୍ଥାରେ। ଯେଉଁଠି ଗୁହାଳ ସେଇଠି ରହୁଛି ମଣିଷ। ଗୋରୁ ଗାଈ ସହ ଛିଣ୍ଡା ଦଦରା ପାଲ ଜରି ଘେରା ଗୁହାଳ ଘରେ ବିତୁଛି ଜୀବନ। ବାସହୀନ ଲୋକଙ୍କୁ ଆବାସ ଘର ଯୋଗାଇ ଦେବାକୁ ସରକାରଙ୍କ ଯୋଜନା ଅଛି, ହେଲେ ଜଗତସିଂହପୁର ବିପିନଙ୍କ ପାଇଁ ଏହା ସାତ ସପନ।
ବୟସର ଅପରାହ୍ନରେ ଥିବା ଏ ବ୍ୟକ୍ତି ଜଣକ ଦିନେ ଥିଲେ ସମିତି ସଭ୍ୟ, ହେଲେ ଆଜି ଛିଣ୍ଡା ଜରିପାଲ ତଳେ ବିତୁଛି ଜୀବନ। ଗରିବୀର ଚାପ କେତେ ବିପିନଙ୍କ ମୁହଁକୁ ଦେଖିଲେ ଆପଣ ବେଶ ବୁଝିପାରିବେ। ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ପଞ୍ଚାୟତର ଜିରା ଗାଁରେ ଏ ହେଉଛି ପୂର୍ବତନ ସମିତି ସଭ୍ୟ ବିପିନ ଚରଣ ପରିଡ଼ାଙ୍କ ବାସସ୍ଥାନ। 2006 ମସିହାରେ ରାଢ଼ଙ୍ଗ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିଥିଲେ। ଏବେ ଏମିତି ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଘର ବଖରାଏ ନାହିଁ। ପଲିଥିନ୍ ଘେରା ଝୁମ୍ପୁରି ଘରେ ପରିବାର ସହ ମୁଣ୍ଡ ଗୁଜିଛନ୍ତି। ଅସରାଏ ବର୍ଷା କିମ୍ବା ବାତ୍ୟା ସମୟ ଆସିଲେ ପର ବାରଣ୍ଡା ପାଲଟେ ସାହା ଭରସା। କେବଳ ସେତିକି ନୁହେଁ, ଏହି କୁଡ଼ିଆରେ ବିପିନଙ୍କ ସହ ରୁହନ୍ତି ଗାଈ ଗୋରୁ। ସମିତି ସଭ୍ୟ ଥିଲାବେଳେ ଅନେକ ଗରିବ ହିତାଧିକାରୀଙ୍କୁ ସେ ବାଣ୍ଟିଥିଲେ ପକ୍କା ଘର। ଆଜି ପ୍ରଶାସନର ତାଙ୍କ ଉପରେ ଦୃଷ୍ଟି ପଡୁନି।
ମୋର ଏ ବାସ ପାଇଁ ବହୁବାର ମୋର ଖଣ୍ଡିଏ ବାସ ଭଙ୍ଗା ଗୃହ ବୋଲି ସରକାରଙ୍କୁ ଜଣେଇଛି, ବହୁବାର ବହୁ ପ୍ରଶାସନ ଅଧିକାରୀଙ୍କୁ ଜଣେଇଛି ଆଉ ଦେଖେଇଛି ସେମାନଙ୍କୁ ଏସବୁ ଏମିତିଆ ଜିନିଷ। ଆଉ ବି ଆସିକି ପ୍ରଶାସନ ଅଧିକାରୀମାନେ 5 ଥର ଫଟୋ ଉଠେଇକି ନେଇଛନ୍ତି। କେହି ମୋ କଥାକୁ ଆଉ କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା।
ବିପିନଙ୍କ ପାଇଁ ଘର ଖଣ୍ଡିଏ ନାହିଁ, ବାର୍ଦ୍ଧକ୍ୟ ଭତ୍ତାଟିଏ ବି ମିଳୁନି। ଅନେକ ଥର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଘର ଖଣ୍ଡିଏ ନଥିବାରୁ ପୁଅ ବାହା କରିପାରୁନାହାନ୍ତି ବିପିନ। ଯଦି ସରକାରଙ୍କ ପକ୍ଷରୁ ପକ୍କା ଘର ଖଣ୍ଡିଏ ମିଳନ୍ତା, ତାହେଲେ ପରିଣତ ବୟସରେ ଟିକେ ଭଲରେ ମୁଣ୍ଡ ଗୁଞ୍ଜି ରହିପାରନ୍ତେ। ସେପଟେ ଘଟଣାର ତଦାରଖ କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ।
କିଛି ନାହିଁ, ସରକାର ସୁବିଧା କିଛି ନାହିଁ ଆମର। ଆଉ ସିଏ ତ ଗୋଟେ ବିଲବାରି ଟିକେ ଭାଗ ବଖରା ଧରିକି ଆଣୁ, 2 ପଇସା ହେଉଥିଲା, ଧାନ ଚାଉଳ ଯାହା ହେଉଥିଲା। ଆଉ ରୋଜଗାର କିଛି ନାହିଁ। ବିଲବାରି ତ ଧୋଇଗଲା, ଧାନ ଫାନ ଏ ବର୍ଷ କିଛି ନାହିଁ। କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି ସମିତି ସଭ୍ୟ ଥିଲାବେଳେ। ଅନୁରୋଧ କ'ଣ କରିବୁ, ସରକାର ବି ସେଇଆ, ସରକାର କିଛି ଆମ କଥା ଦୁଃଖ ଶୁଣୁନାହାନ୍ତି।
ସୁବିଧା ଅସୁବିଧା ନାହିଁ ତାଙ୍କର, କିଛି ନାହିଁ। ସେ ସଭ୍ୟ ହେଇଥିଲେ ଆଉ ତାଙ୍କୁ କେହି ସେ କାହାକୁ କହୁନାହାନ୍ତି ନା ସରପଞ୍ଚ କି ୱାର୍ଡ଼ ମେମ୍ବର, ସେମାନେ କେହି ଚିନ୍ତା କରୁନାହାନ୍ତି ନା କିଛି କରୁନାହାନ୍ତି।
କରେଇଦେବି କାମ, that I can
ଶୀଘ୍ର ହେଇଯିବ ସାର୍?
ଡେଫିନେଟଲି ହବ। ଦରଖାସ୍ତ କୋଉ ଜାଗାରେ ମୁଁ ଦେଖିବି ଭାଇ, ହେଇଯିବ ସିଓର। ଆପଣ ଯେତେଟା କହିଛନ୍ତି ସମସ୍ତଙ୍କର କରିଦେବି ମୁଁ ଭାବୁଛି।
ଦିନ ଥିଲା ଅନେକ ଲୋକଙ୍କ ପାଇଁ ସାହାରା ପାଲଟିଥିଲେ ବିପିନ। ଆଜି ସେ ନିଜେ ଏଇ ଭଙ୍ଗା ଦଦରା ଚାଳ ଛପର ଘରେ ରହୁଛନ୍ତି, ହେଲେ ନିଜ ପାଇଁ କିଛି ବି ଖଣ୍ଡେ କରିପାରିନାହାନ୍ତି। ଆଉ କେତେ ଦିନ ପରେ ସରକାର ବିପିନଙ୍କ ଉପରେ ଦୃଷ୍ଟି ଦେବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ଜିରା ଗ୍ରାମରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।